ଟିକେ ଚର୍ବି ନେବା। ଆଉ ଦେଶୀ ଚିକେନ କଷା, ବେଶୀ ଝୋଳ ନୁହେଁ, ଖାଲି ରସା ରସା। କେମିତି ହେଇଛି କହିବି। କରିଦେବା। ଟିକେ ଚର୍ବି ନେବା, ଝୋଳ ଭାତ ଟିକେ ଗୋଳେଇକି ଯେଉଁ ଗ୍ରେଭିଟା ହେଇଛି, ସୁନ୍ଦର ଟେଷ୍ଟ ହେଇଛି। ବର୍ତ୍ତମାନ ମୁଁ ଆସି ପହଞ୍ଚିଛି ଚିକେନ ଦୋକାନରେ। ଆମ ଗାଁରେ ଚିକେନ ଦୋକାନ ମୋ ସାଙ୍ଗ କରିଛି। ବାକି ବର୍ତ୍ତମାନ ନେଇକି ଯିବା ଚିକେନ। ଚିକେନ ନେଲା ପରେ ତାପରେ ଆମେ ରୋଷେଇ ଆରମ୍ଭ କରିବା। ରଘୁ, ଚିକେନ ଦେ, ଚିକେନ ଦେ। ଯାও, ଚିକେନ ମିଳିଗଲା। ବର୍ତ୍ତମାନ ଯିବା, ତାକୁ ମେକିଂ କରିବା। ଆଉ ମେକିଂ ପ୍ରୋସେସ କହିବି କେମିତି। ପ୍ରବଳ ଗରମରେ।
ये भगवान, क्या जुल्म है।
ସାଙ୍ଗମାନେ, ରଘୁ ଭାଇ କତୁରୁ ତ ଚିକେନ୍ ଆସି ପହଞ୍ଚିଲା। ବର୍ତ୍ତମାନ ଚିକେନ୍ ଆସିଗଲେ, ଏଠି ପହଞ୍ଚିଛି। ତାକୁ ଭଲ ଭାବେ ମୁଁ ଧୋଇ ନେଇଛି। ଆବଶ୍ୟକ ସାମଗ୍ରୀ ରହିଲା, ଏପଟେ ରହିଲା ପିଆଜ ସାଙ୍ଗମାନେ, ରହିଲା ପିଆଜ, ଏପଟେ ରହିଲା ଅଦା ରସୁଣ ପେଷ୍ଟ, ସୋରିଷ ତେଲ। ଚିକେନ୍ ଆଡ଼କୁ ବାରମ୍ବାର କ୍ୟାମେରା ଯାଉଛି। ହଉ, ଠିକ୍ ଅଛି, ଯେହେତୁ ଚିକେନ୍ ରେସିପି ହେବ, ତା ଆଡ଼ୁ ତ ବେଶୀ ଯିବ କ୍ୟାମେରାଟା। ଏପଟେ ରହିଲା ବିଲାତି ରହିଲା, ଏପଟେ ରହିଲା ଧନିଆ ଗୁଣ୍ଡ, ଏପଟେ ରହିଲା ଗୋଟା ମସଲା, ଶୁଖିଲା ଲଙ୍କା, ତେଜପତ୍ର, ଏପଟେ ଜିରା ଗୁଣ୍ଡ, ଏପଟେ ଗରମ ମସଲା, ଏପଟେ ହଳଦୀ, ଏପଟେ ରହିଲା କାଶ୍ମୀରୀ ଲଙ୍କା ଗୁଣ୍ଡ। ସାଙ୍ଗମାନେ, ତାପରେ ରହିଲା ବହିର ମେନ୍ ହିରୋ ଆଳୁ। ସାଙ୍ଗମାନେ, ଆଳୁ ନହେଲେ ଆମେ ଓଡ଼ିଆ, ଆମର ଆଳୁଟା ହେଲା ଭାରି ବଢ଼ିଆ। ତେଣୁ ସବୁଥିରେ ଆମର ଆଳୁ ପଡ଼ିବ। ସାଙ୍ଗମାନେ, ବର୍ତ୍ତମାନ ଆମେ ଷ୍ଟାର୍ଟ କରିବା ଚିକେନ୍ ରସା ରେସିପି। କଷା ତ ହେଇଛି, ଝୋଳ ତ ହେଉଛି, ବାକି ଗୋଟେ ଅଲଗା ପ୍ରୟାସ କରିଛି, ଚିକେନ୍ ରସା କରିଛି ମୁଁ। ସାଙ୍ଗମାନେ, କଢ଼ା ହେଲାଣି ଗରମ, ଏବେ ପଡ଼ିବ ତେଲ। ତାପରେ କ'ଣ ପଡ଼ିବ ସବୁ କହିବି। ସାଙ୍ଗମାନେ, ଏବେ ପକାଇଦେବା ତେଲ। ତେଲକୁ ଭଲ ଭାବେ ଗରମ କରିବେ, ନହେଲେ ଗୋଟା ମସଲା ପଡ଼ିଲେ ଭଲସେ ସେ ହେବନି। ସାଙ୍ଗମାନେ, ମୁଁ ତ ପକାଇ ଦେଇଛି। ୟାପରେ ଗୋଟା ମସଲା ପଡ଼ିଯାଇଛି, ଡାଲଚିନି, ଗୁଜୁରାତି ପଡ଼ିଯାଇଛି। ୟାପରେ ପଡ଼ିବ ତେଜପତ୍ର। ତେଜପତ୍ର ପରେ ପଡ଼ିଲା ଶୁଖିଲା ଲଙ୍କା। ଶୁଖିଲା ବହୁତ ଟେଷ୍ଟ ଲାଗିବ ଯେତେବେଳେ ଫାଇନାଲ୍ ଟଚ୍ରେ ଆସିବ। ବର୍ତ୍ତମାନ ତାକୁ ଟିକେ ଭଲସେ ଭାଜି ନେବେ। ଭଲସେ ଭାଜି ସାରିଲା ପରେ ତାପରେ ପଡ଼ିବ ସାଙ୍ଗମାନେ ଗୋଟା ଜିରା। ଗୋଟା ଜିରା ତେଲ ହିଟ୍ ହେଲେ ପକାଇଲେ କ'ଣ ହେବ, ଜିରାଟା ଟିକେ ଫୁଟିବ ଆଉ ସେ ଗ୍ରେଭିରେ ପୁରା ମିଶିଯିବ। ଯଦି ଆମେ ତେଲ ଗରମ ନ ହୋଇଥିବ, ତାହେଲେ ଜିରା ରହିଯିବ କଞ୍ଚା, ଖାଇଲା ବେଳେ ପାଟିରେ ଲାଗିବ। ତାପରେ ପଡ଼ିଲା ପିଆଜ। ପିଆଜକୁ ମୁଁ ସବୁବେଳେ କୁହେ ସବୁ ରେସିପିରେ, ପିଆଜକୁ ଭଲ ଭାବେ ଭାଜି ନେବେ, ପୁରା ବ୍ରାଉନ୍ କରିକି ଭାଜିବେ, ନହେଲେ ଗ୍ରେଭି ବହଳିଆ ହେବନି। ଆଉ ଯେଉଁ କଞ୍ଚା ପିଆଜ ରହିବ, ସେଟା ଗ୍ରେଭି ବେଳେ ପୁରା କଞ୍ଚା କଞ୍ଚା ହେଇକି ଆସିବ। ସାଙ୍ଗମାନେ, କଞ୍ଚା ପିଆଜର ବି ରେସିପି ଅଛି, ମୁଁ କରିବି ଆଗକୁ। କେମିତି ହେବ, କ'ଣ ହେବ, ସେଇଟା ମୁଁ କହିବି। ମାନେ ସେଇ ଗ୍ରେଭିଟା ହେବ, କିନ୍ତୁ ସେ ପିଆଜ ଟିକେ ଟିକେ କଞ୍ଚା ଥିବ। ବାକି ତ ଏବେ ତ ହେବନି। ବାକି ସବୁ ଏ ଆଇଟମ୍ ପାଇଁ ପୁରା ସାଙ୍ଗମାନେ ଭଲସେ ଧ୍ୟାନ ଦେବେ। ଯେତେବେଳେ ପିଆଜ ପକାଇବେ, ଟିକେ ଲୁଣ ପକାଇଦେବେ, କାରଣ ଲୁଣଟା ସିଝିବା ପାଇଁ ସାହାଯ୍ୟ କରିବ ପିଆଜକୁ, ତା ପାଣି ଜଲ୍ଦି ଛାଡ଼ିବ ଆଉ ଜଲ୍ଦି ଫ୍ରାଏ ହେଇଯିବ। ସାଙ୍ଗମାନେ, ଆଜି ତ ମୁଁ ଭିଡ଼ିଓକୁ ଷ୍ଟାର୍ଟ କରିଥିଲିନି, ବ୍ୟସ୍ତରେ କରିଦେଇଥିଲି। ସାଙ୍ଗମାନେ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ସାଙ୍ଗମାନେ, ଯେତେବେଳେ ବି ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ବି କରନ୍ତୁ। ସାଙ୍ଗମାନେ, ଯେଉଁମାନେ ନୂଆ ଦେଖୁଛନ୍ତି, ସେମାନେ ସବସ୍କ୍ରାଇବ୍ କରିବା ଜମା ଭୁଲିବେନି, କାରଣ ସବସ୍କ୍ରାଇବ୍ ମୋତେ ଆଗକୁ ବହୁତ ବଢ଼େଇବ ଆଉ ମୁଁ ଆପଣମାନଙ୍କ ପାଖକୁ ନୂଆ ନୂଆ ରେସିପି ନେଇକି ଆସିବି। ସାଙ୍ଗମାନେ, ଏବେ ତ ପିଆଜ ହେଇଗଲାଣି, ବ୍ରାଉନ୍ ହେଇସାରିଲାଣି, ଏବେ ପଡ଼ିବ ମସଲା। ସାଙ୍ଗମାନେ, ମସଲା ପଡ଼ିବା ପୂର୍ବରୁ ଭଲସେ ଚେକ୍ କରିନେବେ ପିଆଜ ବ୍ରାଉନ୍ ହେଇଛି କି ନାହିଁ। ଏବେ ପଡ଼ିବ ମସଲା। ମସଲାକୁ ଭଲ ଭାବେ କଷିବେ। ଆଉ ମସଲାର ଗୋଟେ ପାଣି ଥାଏ, ଯେଟା ଆମେ ଶିଳରେ ବାଟିଥାଉ କି ଗ୍ରାଇଣ୍ଡର ବାଟିଥାଉ, ସେ ତାଟିଆରେ ଗୋଟେ ପାଣି ଲାଗିଥାଏ, ସେଇ ଯେଉଁ ମସଲା ଲାଗିଥାଏ, ସେଇଥିରେ ଟିକେ ପାଣି ଦେବେ। ସେ ପାଣିଟାକୁ ଦେବେ ମସଲାରେ। ଦେଲେ କ'ଣ ହେବ, ଆପଣ ଯେଉଁ କଷିବେ ଆଉ ମସଲା ତଳେ ଲାଗିବନି। ବର୍ତ୍ତମାନ ପଡ଼ିଲା ମସଲା। ବର୍ତ୍ତମାନ ଆମେ ତାକୁ ଭଲ ଭାବେ ଫ୍ରାଏ କରିନେବା। ବର୍ତ୍ତମାନ ତେଲ ବାହାରିଲାଣି ଉପରକୁ, ପ୍ରାୟ ପାଖାପାଖି ହେଇସାରିଲାଣି। ବର୍ତ୍ତମାନ ଆମେ ଆଡ଼୍ କରିଦେବା ଆମର କହିବା ଅନୁସାରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଅଳ୍ପ ଗରମ ମସଲା। ଗରମ ମସଲା ଆଦୌ ଜମା ବେଶୀ ପକାଇବେନି, ଲାଷ୍ଟରେ ପକାଇ ଖାଲି ଜଷ୍ଟ ଖାଲି ଟିକେ ପକାଇବେ, ଖାଲି ଫ୍ଲେଭର୍ ପାଇଁ। ଜଷ୍ଟ ସେ ମାଂସ ଭିତରେ ଟିକେ ପଶିବ ଆଉ ମାଂସଟାକୁ ଜୋସି କରିବ, ବଢ଼ିଆ ଲାଗିବ। ସାଙ୍ଗମାନେ, ମସଲା କଷିଲା ବେଳେ ସବୁବେଳେ ଧ୍ୟାନ ଦେବେ, କଡ଼ାର ଚାରି ପାଖ ଟିକେ ପରିଷ୍କାର ରଖିବେ। ରଖିଲେ କ'ଣ ହେବ, ମସଲା ଯେଉଁ ଲାଗିଥିବ ଚାରି ପାଖରେ ସେ ଆଉ କଳା ପଡ଼ିବନି ଆଉ ତରକାରୀଟା ବି କଳା ଦିଶିବନି। ସାଙ୍ଗମାନେ, ସବୁଠୁ ମେନ୍ ପଏଣ୍ଟ କଥା ହେଲା, ଯେତେବେଳେ ଆପଣ ରୋଷେଇ କରିବେ ଚୁଲିରେ ଧିମା ଆଞ୍ଚରେ କରିବେ, ଯେତିକି ଯେତେବେଳେ ଆବଶ୍ୟକ କାଠ ପକାଇବେ, ତାହେଲେ ଯାଇକି ଆପଣଙ୍କ ରେସିପି ସକ୍ସେସଫୁଲ୍ ହେବ। ସବୁବେଳେ ରେସିପି ମନ ଦେଇ କରିବେ ଆଉ ଶାନ୍ତି ସେ କରିବେ, ଧୀରେ ସେ କରିବେ, ଟାଇମ୍ ଦେଇ କରିବେ, ତାହେଲେ ଯାଇକି ରେସିପି ସୁନ୍ଦର ହେବ। ଛାନିଆ ମାନିଆ କନେ ଜଳିଯିବ, ପୋଡ଼ିଯିବ, ପିତା ଲାଗିବ। ସେତେବେଳେ କହିବେ ବେହେରା ଭାଇ ଆମକୁ କହିଲେ ନାହିଁ। କାରଣ ମସଲା ମସଲି ପକାପକି ଚାଲିଛି। ତାପରେ ଦେଖିବା କ'ଣ ହେଉଛି ନେକ୍ସଟରେ। ମସଲାକୁ ଟିକେ ଭଲକି କଷିବେ। ତାପରେ ଆମେ ଆଡ଼୍ କରିବା ବିଲାତି ଆଡ଼୍ କରିବା। ବର୍ତ୍ତମାନ ପାଖାପାଖି ମସଲା ହେଇ ଆସିଲାଣି, ତେଲ ବି ଉପରକୁ ବାହାରିଲାଣି। ସାଙ୍ଗମାନେ, ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ମନକୁ ଛୁଉଁଥିବ, ତାହେଲେ ପ୍ଲିଜ୍ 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 ସବସ୍କ୍ରାଇବ୍ କରିବେ। ଆଉ ହଁ ସାଙ୍ଗମାନେ, ବେଲ୍ ଆଇକନ୍ଟାକୁ ବି ଟିକେ ପ୍ରେସ୍ କରିଦେବେ। ଯେତେବେଳେ ବି ମୋ ଭିଡ଼ିଓ ଆସିବ, ଆପଣଙ୍କ ପାଖକୁ ପ୍ରଥମେ ନୋଟିଫିକେସନ୍ ଆସିବ। ସାଙ୍ଗମାନେ, ଏବେ ପାଖାପାଖି ମସଲା ହେଇ ଆସିଲାଣି। ବର୍ତ୍ତମାନ ଆମେ ଆଡ଼୍ କରିବା ବିଲାତି, ଆଡ଼୍ କରିଦେବା। ସାଙ୍ଗମାନେ, ଏ ରେସିପିରେ ମୁଁ ବିଲାତିଟାକୁ ପୁରା ଫ୍ରାଏ କରିବିନି, ଅଧା କରିବି। ଅଧା ମସଲା ସହିତ ହେବ ଆଉ ଅଧା ଚିକେନ୍ ସହିତ ହେବ। ନୂଆ ନୂଆ ଷ୍ଟାଇଲ୍ର ମୁଁ କରେ, ମାନେ ଆପଣମାନେ ଚେଷ୍ଟା କରିବେ ନୂଆ ନୂଆ ପ୍ରକାରର ରେସିପି ବନେଇବା ପାଇଁ। ସେଇ ରେସିପି ହେବ, କିନ୍ତୁ ଅଲଗା ଭେରାଇଟିର ହେବ। କେତେବେଳେ ବିଲାତିଟା ପକାଇବେ ଚିକେନ୍ ବେଳେ, କେତେବେଳେ ପକାଇବେ କଷା ବେଳେ, କେତେବେଳେ ପ୍ୟୁରି କରିକି ଲାଷ୍ଟ ମୋମେଣ୍ଟରେ ପକାଇକି ତାକୁ ଆଉ ଟିକେ କଷିବେ। ସବୁ ନୂଆ ନୂଆ ଷ୍ଟାଇଲ୍ରେ ଆପଣମାନଙ୍କ ପାଖକୁ ବହୁତ ଭିଡ଼ିଓ ଆଗକୁ ଆସିବ। ସାଙ୍ଗମାନେ, ବିଲାତି ବର୍ତ୍ତମାନ ହାଫ୍ ଡନ୍ ହେଇଛି। ଏବେ ଆମେ ପକାଇବା ସେଥିରେ ଚିକେନ୍ ପକାଇବା। ସାଙ୍ଗମାନେ, ଚିକେନ୍ ଦେଖିଲେ ମୋତେ ଭାରି ଭୋକ ହୁଏ। ମୁଁ ଖାଲି ଭାବୁଛି କେତେବେଳେ ଚିକେନ୍ ହେଉଛି, କିନ୍ତୁ କ'ଣ କରିବା, ଆପଣମାନଙ୍କ ପାଇଁ ପୁରା ଧୀରେ ସେ ସୁସ୍ଥ ସେ କରିବାକୁ ପଡ଼ିବ। ବର୍ତ୍ତମାନ ଆମେ ଆଡ଼୍ କଲା ଚିକେନ୍। ସାଙ୍ଗମାନେ, ଚିକେନ୍ ଯେତେବେଳେ ବି ଆଡ଼୍ କରିବେ, ସବୁବେଳେ ତା'ର ମସଲାରେ ଯାହା ବି ଲୁଣ ପକାଇଥିବେ, ସେଇ ତାକୁ ମାଇନସ୍ କରିକି ଆଉ ଯାହା ବି ଲୁଣ ଲାଗିବ ତାକୁ ମାଂସରେ ପକାଇବେ। ଆଉ ମାଂସକୁ ଭଲସେ କଷିବେ, ଚିକେନଟାକୁ ଭଲସେ କଷିବେ, ତା'ର ପାଣି ବାହାରିବ, ପାଣି ମରିବ। ସେଇ ପାଣିଟା ଯଦି ସାଙ୍ଗରେ ରହିଯିବ, ତାହେଲେ ଚିକେନ୍ ବିଲକୁଲ ଭଲ ଲାଗିବନି, ଆଇଁଷା ଲାଗିବ ଆଉ ଆପଣମାନେ କହିବେ ବେହେରା ବାବୁ ଆମକୁ କହିଲେ ନାହିଁ। ବର୍ତ୍ତମାନ ବାକି ଯେଉଁ ଲୁଣ ମୋର ବାକି ଥିଲା, ବର୍ତ୍ତମାନ ଆବଶ୍ୟକ ଅନୁସାରେ ମୁଁ ତାକୁ ପକାଇଦେଲି ସ୍ୱାଦ ଅନୁସାରେ। ଏବେ ଆମେ ଚିକେନକୁ ଫ୍ରାଏ କରିବା, ତା ସଙ୍ଗେ ସଙ୍ଗେ ଆମେ ଆଳୁକୁ ଆଡ଼୍ କରିଦେବା। ପ୍ରାୟତଃ ବହୁତ ପ୍ରକାର ରେସିପି ହେଉଛି ଚିକେନର। କିଏ ବି ଚିକେନକୁ ମାନେ ଆଳୁକୁ ଫ୍ରାଏ କରି ପକାଉଛନ୍ତି, କିଏ ବି ପଛରେ ପକାଉଛନ୍ତି, କିଏ ବି ମଝିରେ ପକାଉଛନ୍ତି। କିନ୍ତୁ ସବୁବେଳେ ସାଙ୍ଗମାନେ ଟିକେ ଡିଫରେଣ୍ଟ ଆମେ କରିବା, ଅଲଗା ଅଲଗା କେମିତି ଟ୍ରାଏ କରିବା। ସବୁବେଳେ ଗୋଟିଏ ଟେଷ୍ଟି ଖାଇତେ ଭଲ ଲାଗେନି। ବାକି ମୋ ଅନୁସାରେ, ଆପଣଙ୍କ ମତରେ ମୁଁ ଭାବୁଛି ଆପଣଙ୍କୁ ବି ଏଇଟା ଭଲ ଲାଗୁଥିବ, କାରଣ ଯେତେବେଳେ ଆଳୁଟା ସିଝିବ ଚିକେନ୍ ଦେହରେ, ତା ଦେହକୁ ତା ଯେଉଁ ଫ୍ଲେଭରଟା ପଶିବ ଆଉ ଆଳୁଟା ଯେତେବେଳେ ଖାଇବେ ଆପଣ ଭଲ ଲାଗିବ। ଯଦି ଆମେ ଚିକେନଟାକୁ ଆମ ଆଳୁକୁ ସିଝେଇକି ପକାଉଛେ କି ଭାଜିକି ପକାଉଛେ, ତା ଦେହକୁ ସେ ଫ୍ଲେଭର ଯାଏନି ଆଉ ଆଳୁ ବିଲକୁଲ ଭଲ ଲାଗେନି। ଆଳୁ ଖାଇଲା ବେଳେ ଲାଗିବ ଯେମିତି ଆମେ ଅଲଗା ଆଳୁ ଖାଉଛେ ଆଉ ଆର ସହିତ ମାଂସର କି ଚିକେନର କୌଣସି ସମ୍ପର୍କ ନାହିଁ। ସେଥିପାଇଁ ଚିକେନଟାକୁ ସବୁ ନା ଚିକେନ ସହିତ ସବୁବେଳେ ଆଳୁ ପକାଇବେ, ଆଳୁ ସେଇଥିରେ ସିଝିବ ଆଉ ସେଇ ପାଣିରେ ହିଁ ସିଝିବ। ସାଙ୍ଗମାନେ, ପାଖାପାଖି ବର୍ତ୍ତମାନ କଷା ତ ରେଡ଼ି ହେଇସାରିଲାଣି। ବର୍ତ୍ତମାନ ସାଙ୍ଗମାନେ ଗୋଟେ କଥା ମନେ ରଖିଥିବେ, ସବୁବେଳେ ଯେତେବେଳେ ଚିକେନ୍ ହେଉ କି ମଟନ୍ ହେଉ କରିବେ, ସବୁବେଳେ ଗରମ ପାଣି ଦେବେ। ଯେତେବେଳେ ରସା କରିବେ, ଝୋଳ କରିବେ, ଗ୍ରେଭି କରିବେ, ସବୁବେଳେ ଗରମ ପାଣି ଦେବେ। ଗରମ ପାଣି ଦେଲେ ଗୋଟିଏ ଫାଇଦା କ'ଣ ହୁଏ, ଟେଷ୍ଟଟା ବହୁତ ଆସେ ଆଉ ପାଣିଚିଆ ଲାଗେ ନାହିଁ। ସାଙ୍ଗମାନେ, ବର୍ତ୍ତମାନ ପାଖାପାଖି ଆମ ଚିକେନ୍ କଷାକଷି ସରିଲାଣି। ଏବେ ଦିଆଯିବ ଗରମ ପାଣି।
ଗରମ ପାଣି ସାଙ୍ଗମାନେ ଦିଆ ସରିଛି। ବର୍ତ୍ତମାନ ଝୋଳଟା ଗପ ଗପ ହୋଇ ଫୁଟୁଛି, ଆଉ ଟିକେ ପାଣି ମଡ଼ିବ, ରସା ରସା ଭଳିଆ ହେବ। ତାପରେ ଆମେ ଓହ୍ଲେଇବା ଆଉ ଖାଇକି କହିବା ସାଙ୍ଗମାନେ କେମିତି ହେଇଛି। ସାଙ୍ଗମାନେ ଦେଖନ୍ତୁ କେମିତି ଚୁଲିରେ ଜାଳିକି କଷ୍ଟ କରିକି ଆପଣମାନଙ୍କୁ ରେସିପି ନେଇକି ଆସୁଛି। ଆପଣମାନେ ଟିକେ ସବସ୍କ୍ରାଇବ୍ କରିଦେବେ। ବର୍ତ୍ତମାନ ଆଉ ଟିକେ ଝୋଳ ମରିବ। ଆଳୁ ବର୍ତ୍ତମାନ ମୁଁ ଯେଉଁ ଟେଷ୍ଟ କରୁଥିଲି ପାଖାପାଖି ସିଝି ଯାଇଛି। ବର୍ତ୍ତମାନ ଗ୍ରେଭି ଦେଖନ୍ତୁ, ବର୍ତ୍ତମାନ ମାଂସ ଓହ୍ଲା ହେଇଛି, ଚିକେନ୍ ହେଇଯାଇଛି, ଅଟୋମେଟିକ୍ ରେଡ଼ି ହେଇଯାଇଛି। ବର୍ତ୍ତମାନ ଆମେ ଖାଇବା ଆଉ ଖାଇକି କହିବା ସାଙ୍ଗମାନେ। ହଁ ସାଙ୍ଗମାନେ, ଲାଷ୍ଟକୁ ବହିର ମେନ୍ ଯେଉଁ ହିରୋ ଥାଏ ଧଣିଆ ପତ୍ର। ଧଣିଆ ପତ୍ର ବି ମିଳେ ନାହିଁ, ସେମିତି କିଛି ଦୁଃଖ ନାହିଁ। ଯେତେବେଳେ ମିଳୁଥିବ ପକାଇବେ, ନହେଲେ ସେମିତି କିଛି ନାହିଁ ଯେ ଧଣିଆ ପତ୍ର ପକାଇଲେ ଯେ ଆମ ଚିକେନଟା ବହୁତ ସୁନ୍ଦର ହେବ, ନହେଲେ ହେବନି, ସେମିତି କିଛି ନାହିଁ। ଧଣିଆ ପତ୍ର ନ ପକାଇଲେ ଚିକେନ୍ ସୁନ୍ଦର ହେବ, ଖାଲି ଜଷ୍ଟ ଗୋଟେ ପକାଇବା କଥା, ଗୋଟେ ଶୋ ଆସିବା ପାଇଁ, ଗୋଟେ ଭଲ ଦେଖାଯିବ ଗୋଟେ ଆଖିକି, ସେମିତି କିଛି ନାହିଁ। କାହିଁକିନା ଧଣିଆ ପାଉଡ଼ର ପଡ଼ୁଛି, ତା ଫ୍ଲେଭରଟା ଅଟୋମେଟିକ୍ ଆସିବ। ଏବେ ତ ଧଣିଆର ଯେମିତି ପ୍ରାଇସ୍ ରହିଛି, ତାକୁ ତ କିଣିବା ଅସମ୍ଭବ। ବାକି ଟିକେ ଥିଲା ମୁଁ ପକାଇଦେଲି, ଆପଣଙ୍କୁ ଦେଖାଇଦେଲି। ସେମିତି କିଛି ନାହିଁ ଯେ ଧଣିଆ ପତ୍ର ନ ପଡ଼ିଲେ ଯେ ଟେଷ୍ଟ ଆସିବନି, ସେମିତି କିଛି ନାହିଁ। ଏସବୁ ଭ୍ରମ ଧାରଣା। ବର୍ତ୍ତମାନ ଆମେ ତାକୁ ପ୍ଲେଟ୍ ନେବା ଆଉ ଖାଇକି କହିବି ଆପଣମାନଙ୍କୁ କେମିତି ହେଇଛି। ସାଙ୍ଗମାନେ, ଆପଣମାନେ ବି ଖାଇବେ କରିକି ଏସବୁ ରେସିପି ନୂଆ ନୂଆ ଷ୍ଟାଇଲରେ, ଆଉ କମେଣ୍ଟରେ କହିବେ କେମିତି ହେଇଛି।
ଆଚ୍ଛା, ଗରମ ପ୍ରବଳ। ବର୍ତ୍ତମାନ ଚର୍ବି ଟିକେ ନେବା, ଲଙ୍କାଟା ଚକଟିବା ଟିକେ। ଏଠି ଦେଖା ଫାଷ୍ଟ ଟିକେ କରିଦେବା। ଟିକେ ଚର୍ବି ନେବା, ଝୋଳ ହାତ ଟିକେ ଗୋଳେଇକି ଯେଉଁ ଗ୍ରେଭିଟା ହେଇଛି, ଆହ ସୁନ୍ଦର ଟେଷ୍ଟ ହେଇଛି ପଳା। ବହୁତ ଟେଷ୍ଟ ଅଛି ସାଙ୍ଗମାନେ, ଆପଣମାନେ ବନେଇ ଖାଆନ୍ତୁ ଏମିତି। ବାକି ଟିକେ ଗରମ ହେଇଛି, ଖାଇ ହଉନି। ଓହ, ରାଗ ପରଫେକ୍ଟ, ମସଲା ବି ପୁରା ପରଫେକ୍ଟ। ଏବେ ଗୁଡ଼ ଖାଇବା। ପ୍ରବଳ ଗରମ। ଗୋଟେ ରସା ଟିକେ ପିଇବା। ତ ସାଙ୍ଗମାନେ, ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିବ ତାହେଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ହଁ ସାଙ୍ଗମାନେ, ବେଲ୍ ଆଇକନ୍ଟାକୁ ଟିକେ ପ୍ରେସ୍ କରିଦେବେ, ଯେତେବେଳେ ମୋ ଭିଡ଼ିଓ ଯିବ ଆପଣଙ୍କ ପାଖକୁ ପ୍ରଥମେ ନୋଟିଫିକେସନ୍ ଆସିବ ଆଉ ମୋ ଭିଡ଼ିଓ ଦେଖିବେ, ଲାଇକ୍ କରିବେ। ସାଙ୍ଗମାନେ, ଭିଡ଼ିଓ କେତେ ଏଣ୍ଡ କରିବା। ଚିକେନ କଷା ବହୁତ ବଢ଼ିଆ ହେଇଥିଲା, ଆପଣମାନେ କରି ଖାଆନ୍ତୁ ଆଉ କରି ଖାଇବେ ଆଉ କମେଣ୍ଟରେ ଲେଖିବେ କେମିତି ହେଇଛି। ଦେଖା ହବ ସାଙ୍ଗମାନେ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ନୂଆ ରେସିପି ସହିତ। ଖୁସିରେ ଥାଆନ୍ତୁ, ସୁସ୍ଥ ଥାଆନ୍ତୁ, ଅନ୍ୟମାନଙ୍କୁ ହସାନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ, ବନ୍ଦେ ମାତରମ୍।